ଗୋଟିଏ ପରିବାରର ଦୁଇ ଭଉଣୀ ମୃତ, କାରଣ ଅସ୍ପଷ୍ଟ।
ଖାଲି ଠାରଠୁ ଯୁଆକା କଲେ ସିନା କିଏ ହେଲେ କଥା କହିଲେନି। ମୁଁ କହିଲି ନା କିଅଣ ହଉଥିଲ? ନା ମୋ ଶଙ୍ଖି ଏକା କାଟୁଛି।
ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ପୁଷ୍ପନଗର ଗାଁର ଦୁଇ ଭଉଣୀଙ୍କ ମୃତ। ସକାଳୁ ଉଠିବା ପରେ ଦୁଇ ଭଉଣୀଙ୍କ ଗଳା ଓ ଛାତିରେ ଯନ୍ତ୍ରଣା ଅନୁଭବ ହେଉଥିବା ପ୍ରକାଶ କରିବା ପରେ ମା ପ୍ରାଥମିକ ଚିକିତ୍ସା କରିଥିଲେ। ହେଲେ ସେଥିରେ ମଧ୍ୟ ଉପଶମ ନ ମିଳିବାରୁ ଆମ୍ବୁଲାନ୍ସ ଯୋଗେ ଭଞ୍ଜନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ତେବେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିବା ସହ ମୃତର କାରଣ ଜଣାପଡ଼ିନଥିଲା। ସୁଧାଂଶୁ ପାତ୍ରଙ୍କ ଦୁଇ ଝିଅ, ବଡ଼ ଝିଅଙ୍କ ବୟସ 10 ବର୍ଷ ଥିବାବେଳେ ଛୋଟ ଝିଅର ବୟସ 6 ବର୍ଷ ଥିଲା ଓ ଗୋଟିଏ ପରିବାରର ଦୁଇ ଝିଅର ଏଭଳି ଅକାଳ ମୃତ୍ୟୁକୁ ନେଇ ସେହି ଅଞ୍ଚଳରେ ଏକ ଭୟର ବାତାବରଣ ସୃଷ୍ଟି ହେବା ସହ ଶୋକର ଛାୟା ମଧ୍ୟ ଖେଳିଯାଇଥିଲା।
କିଅଣ କଥା କହିପାରୁନିଲ? ନା ନାଇଁ ମୋ ଛାତି କାଟୁଛି। କହିଲି ଗୁରୁ କହିଲେ ଯାଉ ଜମାରୁ କିଛି କହିଲେନି ତ, ଖାଲି ଚାପ ନାଳ ଏକା ନେଇକି ଦେଇଦେଲେ। ହଁ, ଭୂତ କି ପ୍ରେତ ଆଇଥିବ ବୋଲିକିରି ଝଡ଼ା ଝଡ଼ି କଲି, କିଛି ହେଲେ କାହିଁ ହେଲାନି। ତାପରେ ଟାଙ୍ଗିଆ ଦେଇଦେଲେ ପିଲାମାନେ ଆଉ।
ଭଞ୍ଜନଗର ମେଡ଼ିକାଲ କେତେବେଳେ ଆଣିଲ?
ଆମେ ଆସିଲା ଆଜିକି 8ଟା 9ଟା ପାଖାପାଖି ହେଲାଣି।
ତ ସେଇଠି ସେମାନଙ୍କର ସିରିୟସ୍ ଦେଖିଲ ନା ଏଇଠିକି ଆସିଲା ଦେଖିଲ ନା?
ସେଇଠୁ ଆଗା ସିରିୟସ୍ ବି ଦେଖିଲୁଣି।
ତାପରେ ଏଇଠିକି ଆସିଲା ଡାକ୍ତର କ'ଣ କହିଲେ ନା ଚିକିତ୍ସା କଲେ?
କିଛି ହେଲେ ଚିକିତ୍ସା କଲେନି, କହିଲେ ଏଇନା ପିଲା ନାହିଁ ବୋଲି କହିଲେ।
କ'ଣ ହେଇଥିବ ଭାବୁଛ, କେମିତି କ'ଣ ମରିଥିବ?
ଆଜ୍ଞା, ଆମେ ଭାବୁଛୁ କି ମୋ ପିଲାମାନଙ୍କୁ କିଛି ହେଇନଥିଲା, ଖାଲି ସଖି ଏକା କାଟୁଛି ବୋଲିକିରି କହିଲେ। ଆଉ କ'ଣ ଚୋବେଇଲା କି କଣ, ମୁଁ ତ ନଦୀ ପଳେଇଥିଲି, ଆସିଲା ଆସିକି ଏମିତି ହେଇଛି, ଆଉ ମୁଁ ଜାଣିନି ଆଜ୍ଞା କିଛି ହେଲେ।
କେତେଟା ତମର ଝିଅ କ'ଣ ଇଏ କିଏ କିଏ କେତେ ବୟସ?
ବଡ଼ ସାନ ଝିଅ, ବଡ଼ ଝିଅ।
କେତେ ବୟସ ହବ ସବୁ?
ବଡ଼ଟା 10 ବର୍ଷ, ସାନଟାକୁ 5 ବର୍ଷ ବୋଧେ ହେଲା ଚାଲିଲା।
ଗଞ୍ଜାମରୁ ରବୀନ ପଲାଇଙ୍କ ସହିତ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।